ଆମେରିକା ଏବଂ ଇରାନ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ପରିସ୍ଥିତିରେ ଯବନିକା ପଡ଼ିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଏବେ ଇରାନ ସରକାର ମଧ୍ୟ ଆମେରିକା ସହ ଶାନ୍ତି ଚୁକ୍ତି ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି, ଯାହା ସାରା ବିଶ୍ୱକୁ ଟିକେ ଆଶ୍ୱସ୍ତି ଦେଉଛି। ଇରାନର ସହକାରୀ ବୈଦେଶିକ ମନ୍ତ୍ରୀ କାଜେମ୍ ଗରିବାବାଦୀ ଏହି ଚୁକ୍ତିକୁ ସ୍ୱୀକାର କରିବା ସହିତ ଆଗାମୀ 60 ଦିନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ପାଇଁ ଆଲୋଚନା ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଇରାନର ଗଣମାଧ୍ୟମର ସୂଚନା ଅନୁସାରେ ଏହି ଚୁକ୍ତି ଅର୍ଥ ଆମେରିକା ଉପରେ ସମ୍ପୂର୍ଣ୍ଣ ଭରସା କରିବା ନୁହେଁ। ଆଗାମୀ 60 ଦିନର ଆଲୋଚନା ପର୍ଯ୍ୟାୟରେ ଇରାନ ପ୍ରଥମେ ଯାଞ୍ଚ କରିବ ଯେ ଆମେରିକା ଯୁଦ୍ଧ ଶେଷ କରିବା, ନୌସେନା ଅବରୋଧ ହଟାଇବା ଏବଂ ଇରାନରେ ଅଟକି ରହିଥିବା ଆର୍ଥିକ ସମ୍ପତ୍ତିକୁ ମୁକ୍ତ କରିବା ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି ନା ନାହିଁ। ଯଦି ଆମେରିକା ଏହି ସର୍ତ୍ତ ପୂରଣ କରେ, ତେବେ ଆଗାମୀ ପ୍ରକ୍ରିୟା ସଫଳ ହେବ। ଚଳିତ ସପ୍ତାହ ଆସନ୍ତା ଜୁନ୍ 19 ଶୁକ୍ରବାର ଦିନ ସୁଇଜରଲ୍ୟାଣ୍ଡରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏହି ବୁଝାମଣା ପତ୍ର ଆନୁଷ୍ଠାନିକ ଭାବରେ ସ୍ୱାକ୍ଷରିତ ହେବ। ଏହାପରେ ଏହି ଚୁକ୍ତିର ସମସ୍ତ ବିବରଣୀ ସର୍ବସାଧାରଣ କରାଯାଇ ପ୍ରକାଶ କରାଯିବ। ପାକିସ୍ତାନ, କତାର ଏବଂ ତୁର୍କୀ ଭଳି ଦେଶଗୁଡ଼ିକର ମଧ୍ୟସ୍ଥତା ଯୋଗୁଁ ଏହି ସଫଳତା ମିଳିଥିବା ଜଣାପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହେବାକୁ ଥିବା ଏହି ଐତିହାସିକ ଶାନ୍ତି ଚୁକ୍ତିକୁ ସମଗ୍ର ବିଶ୍ୱ ସମୁଦାୟ ପକ୍ଷରୁ ସ୍ୱାଗତ କରାଯାଉଛି। ମଧ୍ୟପ୍ରାଚ୍ୟରେ ଦୀର୍ଘମାସ ଧରି ଜାରି ରହିଥିବା ସାମରିକ ଉତ୍ତେଜନାର ଅନ୍ତ ଘଟାଇବା ଏବଂ ଆଞ୍ଚଳିକ ସ୍ଥିରତା ଫେରାଇ ଆଣିବା ଦିଗରେ ଏହାକୁ ଏକ ବଡ଼ କୂଟନୈତିକ ସଫଳତା ଭାବରେ କୁହାଯାଉଛି। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ସହିତ ଶେଷ ହେବା ପାଇଁ ଯାଉଛି ମଧ୍ୟପ୍ରାଚ୍ୟ ଉତ୍ତେଜନା। ତେବେ କ'ଣ କ'ଣ ପ୍ରଭାବ ରହିବ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ରହିଛି? ଆମେରିକା ଏବଂ ଇରାନ ମଧ୍ୟରେ ଆସନ୍ତା 19ରେ ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ଚୁକ୍ତି ସହିତ ପ୍ରାୟ 3 ମାସରୁ ଅଧିକ ସମୟ ଧରି ଚାଲିଥିବା ଭୟଙ୍କର ଯୁଦ୍ଧ ବନ୍ଦ ହେବ। ଲେବାନନ ଯୁଦ୍ଧ ମଧ୍ୟ ଏହି ଯୁଦ୍ଧ ବିରତି ପରିସରଭୁକ୍ତ ହେବ। ଚୁକ୍ତି ସ୍ୱାକ୍ଷର ହେବା ପରେ ଚୂଡ଼ାନ୍ତ ଚୁକ୍ତିନାମା ପାଇଁ 60 ଦିନ ପର୍ଯ୍ୟନ୍ତ ଆଲୋଚନା ପ୍ରକ୍ରିୟା ଜାରି ରହିବ। ସେପରି ଯୁଦ୍ଧ ଯୋଗୁଁ ବନ୍ଦ ଥିବା ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲାଯିବ। ଇରାନ ବନ୍ଦରଗୁଡ଼ିକ ଉପରେ ଆମେରିକା ଲଗାଇଥିବା ନୌସେନା ଅବରୋଧ ହଟାଇ ଦିଆଯିବ। ଆମେରିକା ଦ୍ୱାରା ଅଚଳ କରାଯାଇଥିବା ପ୍ରାୟ 24 ବିଲିୟନ ଡଲାରର ଇରାନୀୟ ସମ୍ପତ୍ତିକୁ ମୁକ୍ତ କରାଯିବ। ସର୍ତ୍ତ ଅନୁସାରେ ଇରାନକୁ ପ୍ରାରମ୍ଭିକ ପର୍ଯ୍ୟାୟରେ 12 ବିଲିୟନ ଡଲାର ମିଳିବ। ଶାନ୍ତି ଚୁକ୍ତି ପରେ ଆସନ୍ତା 2 ମାସ ମଧ୍ୟରେ ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। ସେପରି ଶାନ୍ତି ଚୁକ୍ତି ପରେ ଇରାନ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ୟୁରୋପୀୟ ଦେଶ ପ୍ରସ୍ତୁତ। ସେପଟେ ଶାନ୍ତି ଚୁକ୍ତି ପାଇଁ ଇରାନ 14ଟି ସର୍ତ୍ତ ରଖିଛି। କ'ଣ କ'ଣ ସର୍ତ୍ତ ରଖିଛି, ଆସନ୍ତୁ ନଜର ପକାଇବା। ଲେବାନନ ସମେତ ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନର ତୁରନ୍ତ ଏବଂ ସ୍ଥାୟୀ ସମାପ୍ତି, ସେପରି ଇରାନର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ଏବଂ ଇରାନର ସାର୍ବଭୌମତ୍ୱକୁ ସମ୍ମାନ ଜଣାଇବା, 30 ଦିନ ମଧ୍ୟରେ ନୌସେନା ଅବରୋଧକୁ ସମ୍ପୂର୍ଣ୍ଣ ଭାବରେ ହଟାଇବା, ଇରାନର ଆଖପାଖ ଅଞ୍ଚଳରୁ ଆମେରିକୀୟ ସେନାକୁ ପ୍ରତ୍ୟାହାର, ସେପରି ଇରାନର ବ୍ୟବସ୍ଥା ଅଧୀନରେ 30 ଦିନ ଭିତରେ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା, ଇରାନର ତେଲ, ପେଟ୍ରୋକେମିକାଲ ଉତ୍ପାଦ ଏବଂ ଏହା ସହିତ ଜଡ଼ିତ ରପ୍ତାନୀ ଉପରୁ ପ୍ରତିବନ୍ଧକ ପ୍ରତ୍ୟାହାର, ଶକ୍ତି ରପ୍ତାନୀରୁ ମିଳୁଥିବା ସମସ୍ତ ରାଜସ୍ୱ ଉପରେ ଇରାନକୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ, ପୁନରୁଦ୍ଧାର ପାଇଁ ଇରାନକୁ 300 ବିଲିୟନ ଡଲାର ପ୍ରଦାନ, ପରମାଣୁ ନେଇ ଚୂଡ଼ାନ୍ତ ଚୁକ୍ତିରେ ପହଞ୍ଚିବା ପାଇଁ 60 ଦିନର ଆଲୋଚନା ସମୟସୀମା, ପରମାଣୁ ଅସ୍ତ୍ର ପ୍ରସ୍ତୁତ ନ କରିବା ପାଇଁ ପରମାଣୁ ଅଣପ୍ରସାର ଚୁକ୍ତି ଅଧୀନରେ ଇରାନର ନୂତନ ପ୍ରତିବଦ୍ଧତା, ଆଲୋଚନା ସମୟରେ ଏହି ଅଞ୍ଚଳରେ ସାମରିକ ସଂଖ୍ୟା ବୃଦ୍ଧି ନ କରିବା ଏବଂ କୌଣସି ନୂଆ ପ୍ରତିବନ୍ଧକ ନ ଲଗାଇବା, ଅଚଳ ହୋଇ ରହିଥିବା 24 ବିଲିୟନ ଡଲାର ଇରାନୀୟ ସମ୍ପତ୍ତିକୁ ମୁକ୍ତ କରିବା ଏବଂ 12 ବିଲିୟନ ଡଲାର ପ୍ରଦାନ କରିବା, ଚୁକ୍ତିନାମାର କାର୍ଯ୍ୟକାରିତା ଉପରେ ନଜର ରଖିବା ପାଇଁ ଏକ ପର୍ଯ୍ୟବେକ୍ଷଣ ବ୍ୟବସ୍ଥା ପ୍ରତିଷ୍ଠା କରିବା। ସେପଟେ ଏହାର ପ୍ରଭାବ କେମିତି ପଡ଼ୁଛି? ତେଲ ରେଟ୍ ଖସୁଛି, ସୁନା ରେଟ୍ ବଢ଼ିଛି। ଇରାନ ଆମେରିକା ଶାନ୍ତି ଚୁକ୍ତି ଘୋଷଣା ପରେ ଖସିଲା ତୈଳ ଦର। ଆନ୍ତର୍ଜାତିକ ବଜାରରେ ଖସିଛି ଅଶୋଧିତ ତୈଳର ମୂଲ୍ୟ। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର 84 ଡଲାରକୁ ଖସିଛି। ବୃଦ୍ଧି ପାଇଛି ସୁନା ଏବଂ ରୂପାର ଦର। 1.5 ଲକ୍ଷ ଟପିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ସେପରି 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,51,000 ଟଙ୍କାକୁ ବଢ଼ିଛି। 1 କେଜି ରୂପାର ଦର 2,80,000 ଟଙ୍କା ଛୁଇଁଛି। ଖସିଲା ତେଲ, ବଢ଼ିଲା ସୁନା। ଇରାନ ଆମେରିକା ଶାନ୍ତି ଚୁକ୍ତି ଘୋଷଣା ପରେ ତୈଳ ଦର ଖସିଛି। ଆନ୍ତର୍ଜାତିକ ବଜାରରେ ଖସିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର ବର୍ତ୍ତମାନ 100 ତଳକୁ ଖସି ଆସିଛି। ବର୍ତ୍ତମାନର ଦର କଥା ଯଦି ଆମେ କହିବା, ତେବେ ଏହା 84 ଡଲାରକୁ ଖସି ଆସିଛି। ଏବଂ ଅନ୍ୟପଟେ ସୁନା ରୂପା କଥା ଯଦି କହିବା, ରେଟ୍ ବଢ଼ିଛି।
ସୁନା ଏବଂ ରୂପା ଦର 1.5 ଲକ୍ଷ ଟପିଛି। 24 କ୍ୟାରେଟ୍ ସୁନା କଥା ଯଦି ଆମେ କହିବା, ସେପରି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 1,51,000 ଟଙ୍କାକୁ ବଢ଼ିଛି। 1 କେଜି ରୂପା କଥା ଯଦି କହିବା, ତେବେ ଏହା 2,80,000 ଟଙ୍କାରେ ପହଞ୍ଚିଛି। ତ ବର୍ତ୍ତମାନ କେବଳ ଘୋଷଣା ଏବଂ ଆଶା ଭିତରେ ଏଭଳି ସ୍ଥିତି ଆପଣ ଦେଖୁଛନ୍ତି। ସେ ସେୟାର ମାର୍କେଟ କଥା କୁହନ୍ତୁ ବା କ୍ରୁଡ୍ ଅଏଲ୍ର ପ୍ରାଇସ୍ କଥା କୁହନ୍ତୁ, ଏବଂ ଯେତେ ଆଶା ବଢ଼ୁଛି, ଯେତେ ଆଲୋଚନା ଆଗକୁ ଯିବ, ଏ ରେଟ୍ ସେତେ ଖସିବ ଏବଂ ସାରା ବିଶ୍ୱ, କେବଳ ଭାରତ ନୁହେଁ, ସାରା ବିଶ୍ୱର ନଜର ଏହା ଉପରେ ରହିଥିବ। କାରଣ ମୁଦ୍ରାସ୍ଫୀତି କଥା କୁହନ୍ତୁ, ତେଲ ଦର କଥା କୁହନ୍ତୁ, ସୁନା ଦର, ଅନ୍ୟ ଏହା ସହିତ ଜଡ଼ିତ ଯେଉଁ ବି ସେକ୍ଟର ଅଛି, ସେ ସବୁ ଉପରେ ଏହାର ପ୍ରଭାବ, ସକାରାତ୍ମକ ପ୍ରଭାବ ପଡ଼ିବ। ଏ ଆଶା ବର୍ତ୍ତମାନ ଭାରତ ସହିତ ପୁରା ବିଶ୍ୱ ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଛନ୍ତି। ଆପଣଙ୍କ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ପ୍ରଥମେ ଆଲୋଚନା ଆରମ୍ଭ କରିବା, ଯେତେବେଳେ କୁହାଯାଉଛି ଯେ ଡିଲ୍ ଫାଇନାଲ୍ ହେଇଯାଇଛି ଏବଂ ସୁଇଜରଲ୍ୟାଣ୍ଡରେ ସେଥିରେ ଯବନିକା ପଡ଼ିବ, ଯେଉଁ ଯୁଦ୍ଧକୁ ନେଇ ସାରା ବିଶ୍ୱ ଚିନ୍ତିତ ଅଛି।
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି ପବିତ୍ର ରଜ ଉପଲକ୍ଷେ। ଆଉ ଏଇଟା ନିଶ୍ଚିତ ଭାବରେ ଯଦି ଏଇ ଡିଲ୍ ହେଇଯାଏ, ଭଗବାନ କରନ୍ତୁ ଯେ ଏଭଳି ଗୋଟେ ଡିଲ୍ ହେଇଯାଉ, ଏବଂ ଏଇଟା ସମଗ୍ର ବିଶ୍ୱ ପାଇଁ ତଥା ସମଗ୍ର ବିଶ୍ୱର ଅର୍ଥ ବ୍ୟବସ୍ଥା ଏବଂ ଆଞ୍ଚଳିକ ସୁରକ୍ଷା ଏ ସବୁ ଉପରେ ଗୋଟେ ବଡ ସକାରାତ୍ମକ ପ୍ରଭାବ ନିଶ୍ଚିତ ପଡିବ। ଦୀର୍ଘ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଯୁଦ୍ଧ, ଆମେ ଯୋଉ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଏବଂ ଆଜି ଜୁନ ମାସର ଅଧା ହେଲା, 3 ମାସ ଧରିକିରି ଯୋଉ ପ୍ରକାର ଯୁଦ୍ଧର ବିଭୀଷିକା ଦେଖୁଥିଲେ ଏବଂ ଏତେ ସଂଖ୍ୟାରେ ଜନସଂଖ୍ୟା ଜନସାଧାରଣଙ୍କର ମୃତ୍ୟୁ ଘଟିଛି ଏବଂ ଆମେରିକା ତରଫରୁ ଇରାନର ଅସଂଖ୍ୟ ସ୍ଥାନ ଉପରେ ଆକ୍ରମଣ କରାଯାଇଛି, ଅନେକ ସମ୍ପତ୍ତି ନଷ୍ଟ ହେଇଛି ଏବଂ ଇରାନ ତରଫରୁ ମଧ୍ୟ ପ୍ରତ୍ୟେକ ଜାଗାରେ ଆକ୍ରମଣ କରାଯାଇଛି। 6 6ଟା କୁଏତ, ବାହାରିନ, କାତାର, ସାଉଦି ଆରବ, ପ୍ରତ୍ୟେକ ଜାଗାରେ ମଧ୍ୟ ଆକ୍ରମଣ। ତେବେ ଯାହା ବି ହଉ, ଆମେ ବର୍ତ୍ତମାନ ଦୀର୍ଘ 2 ମାସ ଧରିକିରି, 1.5 ମାସ ଧରି ଦେଖୁଥିଲେ ଆମେରିକାର ରାଷ୍ଟ୍ରପତି ଏବଂ ଇରାନ ମଧ୍ୟରେ କେମିତି ଫ୍ଲିପ୍ ଫ୍ଲପ୍ ଚାଲିଥିଲା, ଯେମିତି ପିଙ୍ଗ ପଙ୍ଗ, ଯେମିତି ଟେନିସ୍ ଯେ କୁହାଯାଏ ଯେ ବଲ୍ ଗୋଟେ ଥର ଡୋନାଲ୍ଡ ଟ୍ରମ୍ପ ମାରୁଥିଲେ, ଦ୍ୱିତୀୟ ଥର ଇରାନ ତରଫରୁ ଅସ୍ୱୀକାର କରାଯାଉଥିଲା, ପୁଣି ଟ୍ରମ୍ପଙ୍କ ତରଫରୁ ଗୋଟେ ଚେତାବନୀ ଦିଆଯାଉଥିଲା, ପୁଣି ଇରାନ ତରଫରୁ ତାର ଗୋଟେ କାଉଣ୍ଟର ଚେତାବନୀ ଦିଆଯାଉଥିଲା। ତେବେ ସେ ସବୁର ଯବନିକା ପକେଇକିରି ବର୍ତ୍ତମାନ ଏଇ ଯୋଉ ଡିଲ୍ କୁହାଯାଉଛି ଯେ ଅନ୍ତତଃ 60 ଦିନ ପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ମୋରାଟୋରିୟମ, ଯୋଉ ଯୁଦ୍ଧ ଉପରେ ସମ୍ପୂର୍ଣ୍ଣ ବିରତି ଲାଗିଲା। ବର୍ତ୍ତମାନ ଆମେରିକା ତରଫରୁ କିଛିଟା କୋହଳ ଅବଶ୍ୟ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧର ପୂର୍ଣ୍ଣାଙ୍ଗ ଚୂଡ଼ାନ୍ତ ଚିଠା କଣ, ସେ ଦଲିଲ, ସେଇଟା ଏକ୍ଜାକ୍ଟଲି ଆମେ ହୁଏତ ଦେଖିନେ, ଆମ ପାଖରେ ପହଞ୍ଚିନେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଅନ୍ତତଃ ହର୍ମୁଜ ପ୍ରଣାଳୀରେ ଯୋଉ ବ୍ଲକେଡ୍ ଚାଲୁ ରହିଥିଲା ଆମେରିକା ତରଫରୁ, ସେଇଟା ଅନ୍ତତଃ ବର୍ତ୍ତମାନ ଖୋଲି ଦିଆଯିବ ଏବଂ ଇରାନ ମଧ୍ୟ ତା ତରଫରୁ ଯୋଉ ବନ୍ଦ କରିକି ରଖିଥିଲା ହର୍ମୁଜରେ ଜାହାଜକୁ, ସେମାନେ ମଧ୍ୟ ଚଳାଚଳ କରିବାକୁ ଦେବେ। ଏବଂ ଆମେରିକା ତରଫରୁ ଏହା ମଧ୍ୟ ଆଶ୍ୱାସନା ଦିଆଯାଇଥିବ ଯେ ଯୋଉ ଫ୍ରୋଜନ ଟଙ୍କା ସବୁ ଥିଲା ଇରାନର ସାଙ୍କସନ ବଳରେ କତାରର ବ୍ୟାଙ୍କରେ କିମ୍ବା ୟୁଏଇର ବ୍ୟାଙ୍କରେ ଯୋଉ ଫ୍ରୋଜନ ହେଇକି ଥିଲା, ସେଇ ଟଙ୍କା ଇରାନ ୟୁଜ କରିପାରୁନଥିଲା, ବର୍ତ୍ତମାନ ତ ସେଇଟା ରିଲିଜ କରାଯିବ। ଏବଂ ଇରାନର ଟ୍ୟାଙ୍କର ମାନେ ବାହାରକୁ ଯାଇପାରୁନଥିଲେ ବ୍ଲକେଡ୍ ଯୋଗୁଁ, ବର୍ତ୍ତମାନ ଅନ୍ତତଃ ଇରାନ ତା ନିଜର ତୈଳ ଏକ୍ସପୋର୍ଟ କରିପାରିବ। ଏଇଠି ଦର୍ଶକମାନଙ୍କୁ ଗୋଟେ କଥା କହି ରଖେ ଯେ ଉଭୟ ପକ୍ଷ ବ୍ୟସ୍ତ ଥିଲେ କୌଣସି ମତେ ଏଇ ଡିଲ୍ ସାଇନ୍ ହେଇଯାଉ, କେବଳ ନିଜ ଦେଶବାସୀଙ୍କ ସମ୍ମୁଖରେ ନିଜର ମୁହଁ ଫେସ୍ ସେଭିଂ ପାଇଁ ସେମାନେ ହୁଏତ କହୁଥିଲେ। କାରଣ ବର୍ତ୍ତମାନ ଦେଖନ୍ତୁ, ଇରାନର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ବହୁତ ଦୁର୍ବଳ ହେଇଯାଇଥିଲା ଏବଂ ସେମାନେ ଅତିମାତ୍ରାରେ ଦେବାଳିଆ ଅବସ୍ଥାକୁ ମଧ୍ୟ ଚାଲି ଯାଇଥିଲେ। କାରଣ ପ୍ରାୟ 2 ମାସ ଧରିକି ବ୍ଲକେଡ୍ ପଡ଼ିଲେ ଇରାନ କୌଣସି ଜିନିଷ ଏକ୍ସପୋର୍ଟ ମଧ୍ୟ କରିପାରୁନଥିଲା। ଯଦିଓ ଇରାନରୁ କୌଣସି ପ୍ରକାର ନ୍ୟୁଜ ବାହାରକୁ ଆସୁନଥିଲା, କିନ୍ତୁ ଇରାନର ଜନସାଧାରଣ ଯେ
ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, କିନ୍ତୁ ଗୋଟେ କଥା, ଇରାନ ଆମେରିକା ଭିତରେ ଆଉ ଗୋଟେ ଦେଶ ରହିଛି, ସେ ହେଉଛି ଇସ୍ରାଏଲ। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ, ତା ଭିତରେ ଇସ୍ରାଏଲ ମଧ୍ୟ ପ୍ରତିକ୍ରିୟା ରଖୁଛି ଯେ ସେ ଏଥିରେ ଖୁସି ନୁହେଁ। ତେଣୁ ଇସ୍ରାଏଲର ଭୂମିକା କେମିତି ରହିବ? କାରଣ ଇସ୍ରାଏଲ ଯେତେବେଳେ ଆକ୍ରମଣ କରୁଛି ବା କୌଣସି କଥା ଆଗକୁ ଯାଉଛି, ସେ ତ କାହା କଥା ମାନୁନି, ଯାହା ଆମେ ଅତୀତରେ ମଧ୍ୟ ଦେଖିଛେ।
You are right. ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି। ଇସ୍ରାଏଲ ଏପର୍ଯ୍ୟନ୍ତ ମୁଁ ଇସ୍ରାଏଲକୁ ଜାଣି ଶୁଣିନି, ଇନଫ୍ୟାକ୍ଟ ଏଇ କ୍ୱେଶ୍ଚିନ୍କୁ ମୁଁ ଆସିଥାନ୍ତି ମୋ ନିଜ ଆଡୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଯୋଉ ହେଇଛି, ଏଇଟା ଗୋଟେ ଡିଲ୍ ନୁହେଁ। This is not some kind of a total deal or you can say a total agreement. It is only a 60 day deferment of the hostility. ତାପରେ ଯୁଦ୍ଧ ଭିତରେ ଆଉ ହବ ନାହିଁ ଏବଂ ଉଭୟ ପରସ୍ପର ସହିତ ପ୍ରତିଶ୍ରୁତିବଦ୍ଧ ରହିଲେ ଯେ ଆମେ କଥାବାର୍ତ୍ତା କରିବା। କଣ କଣ ଜିନିଷ, ଯେମିତି କହିବି ଅତି ସହଜ, ଅତି ତୁମ୍ବକରେ, ଆଣବିକ ଅସ୍ତ୍ର ଯୋଉ 540 କିଲୋ ଅଛି, ତାର ଡିସ୍ପୋଜାଲ କଣ ହବ ଆଗକୁ, ଇରାନ ତା ପାଖରେ ଯୋଉ ରହିଥିଲା ଆଣବିକ ଅସ୍ତ୍ରକୁ ଏନରିଚ କରିବାର ଯୋଉ ପ୍ରୋଗ୍ରାମ, ତାକୁ ଇରାନ କଣ କରିବ? ଆଉ ତୃତୀୟ କଥା ହେଲା ହମାସ, ହିଜବୁଲ୍ଲା ଆଉ ହୁତି, ଏମାନଙ୍କ ସହିତ କୋଉ ପ୍ରକାର ଆଭିମୁଖ୍ୟ ରହିବ। ଇରାନ ପ୍ରଥମରୁ ସତ ବାଢି ଆସିଥିଲା ଯେ ଇସ୍ରାଏଲ ଯୋଉ ବାରମ୍ବାର ଆକ୍ରମଣ କରୁଛି ଲେବାନରେ ହିଜବୁଲ୍ଲା ଉପରେ, ସେଇଟା ଆଦୌ ଆମ ପାଇଁ ଗ୍ରହଣୀୟ ନୁହେଁ ଏବଂ ଯୋଉ ପର୍ଯ୍ୟନ୍ତ ହିଜବୁଲ୍ଲାକୁ ଏଇ ଟେବୁଲକୁ ନ ଚୁକ୍ତି ଟେବୁଲକୁ ନ ଅଣାଯାଏ, ସେ ପର୍ଯ୍ୟନ୍ତ ଆମେ ଆମେରିକା ସହିତ କୌଣସି ପ୍ରକାର ସାହାଯ୍ୟ କରିବୁନି। ଆଉ ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ ଏକ ମାସ ଭିତରେ ଇସ୍ରାଏଲ ଘନ ଘନ ଆକ୍ରମଣ କରିକି ହିଜବୁଲ୍ଲାର ଅନେକ କ୍ୟାଡରଙ୍କୁ ନିହତ କରି ସାରିଲାଣି। ଏଇଟା ସମସ୍ତେ ରିଲକ୍ଟାଣ୍ଟ ହେଲେ ମଧ୍ୟ ମାନିବାକୁ ବାଧ୍ୟ ହେବେ ପ୍ରକାରାନ୍ତରେ ଯେ ଇରାନର ଯୋଉ ହିଜବୁଲ୍ଲା ଯୋଉ ପ୍ରକ୍ସି, ଯୋଉ ଭଳିଆ ଲେବାନନ ଯାଇକି ପ୍ରଭାବ ବିସ୍ତାର କରିଥିଲେ ଏବଂ ଇସ୍ରାଏଲର ସୁରକ୍ଷା ପ୍ରତି ଯୋଉ ପ୍ରକାର ବିପଦ ସୃଷ୍ଟି କରୁଥିଲେ, ତାଙ୍କୁ ଏକ ପ୍ରକାର ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ କରିଦେଇଛି। ଆଗକୁ କଣ ହବ ତାହା ହୁଏତ ଆମେ ଦେଖିବା, କିନ୍ତୁ ଇସ୍ରାଏଲ ଯୋଉ ପର୍ଯ୍ୟନ୍ତ ନିଜେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ, ସେ ପର୍ଯ୍ୟନ୍ତ ଇସ୍ରାଏଲ ଏକୁ ବିରୋଧ କରିବ ଏବଂ ଆଗକୁ ହୁଏତ ଇସ୍ରାଏଲ ମଧ୍ୟ ଇରାନ ଉପରେ ଆକ୍ରମଣ କରିପାରେ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବି, ଯେହେତୁ ଇସ୍ରାଏଲ ନିଜେ ଇରାନ ଉପରେ ଆକ୍ରମଣ କରିକି ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ ସହଜ ନୁହେଁ, ତେଣୁ ଇସ୍ରାଏଲ ସଦାବେଳେ ଆମେରିକାର ସପୋର୍ଟ ଚାହିଁବ। କିନ୍ତୁ ୟା ବି ଗୋଟେ କଥା ଯେ ଆମେରିକା ଯେକୌଣସି ପରିସ୍ଥିତିରେ ମଧ୍ୟ ଇସ୍ରାଏଲକୁ ସପୋର୍ଟ ମଧ୍ୟ କରିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି, ବର୍ତ୍ତମାନ ଆଗକୁ ଯଦି ଇସ୍ରାଏଲକୁ ଟେବୁଲକୁ ଅଣାଯାଇପାରେ ବା ଇସ୍ରାଏଲକୁ ଯଦି ଇରାନ ତରଫରୁ ଏକରକମ ଆଶ୍ୱାସନା ଦିଆଯିବ ଯେ ଆମେ ବର୍ତ୍ତମାନ ଆମର ଆଣବିକ ଅସ୍ତ୍ର, ଯୋଉ ଇସ୍ରାଏଲର ମୁଖ୍ୟ ଭୟ କଣ ଯେ ଇରାନ ଆଣବିକ ଅସ୍ତ୍ର ଡେଭଲପ କରୁଛି ଏବଂ ଇରାନ ଆଣବିକ ଅସ୍ତ୍ର ଡେଭଲପ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଲା କେମିତି ଇସ୍ରାଏଲ ବା ଇହୁଦୀ ମାନଙ୍କର ଏକ୍ଜିଷ୍ଟେନ୍ସକୁ କେମିତି ପୃଥିବୀରୁ ଧ୍ୱଂସ କରିବା। ତେଣୁ ଯଦି ଅନ୍ତତଃ ଇରାନ ତରଫରୁ ସେଭଳି କୌଣସି ପ୍ରକାର ଆଶ୍ୱାସନା ଦିଆଯାଏ ଯେ ଆମେ ଆଣବିକ ଅସ୍ତ୍ର ଆଉ କରିବୁ ନାହିଁ, କାରଣ ଆମେ ବର୍ତ୍ତମାନ ହସ୍ତାନ୍ତର କରିଦଉଛୁ ଏବଂ ଯୋଉ ଏନରିଚମେଣ୍ଟ ପ୍ରୋଗ୍ରାମ ରହିଛି ତାକୁ ମଧ୍ୟ ଆମେ ଅନ୍ତତଃ
ନିହାତି ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିଥିଲେ। ଗୋଟିଏ ପଟେ ଇରାନର ଲିଷ୍ଟ କଥା ଯଦି କହିବା, ଆନୁଷ୍ଠାନିକ ଭାବେ ଘୋଷଣା ହେଇନି, କିନ୍ତୁ ଏକ ନମ୍ବରରେ ଯଦି କହିବା ଲେବାନନରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି ତାକୁ ବନ୍ଦ କରିବା ଏବଂ ଅନ୍ୟପଟେ ଆମେରିକା ପାଖରେ ଯେଉଁ କଥା ରହିଛି ବା ଯେଉଁ ବାହାନା ଥିଲା ବା ଯେଉଁ ଉଦ୍ଦେଶ୍ୟ ଥିଲା, ପରମାଣୁ ବୋମା କଥା କୁହନ୍ତୁ ବା ପରମାଣୁ କୁ ନେଇକି ଯେଉଁ କାର୍ଯ୍ୟକ୍ରମ ଇରାନ କରିଥିଲା ତାକୁ ରୋକିବା, ଇଏ ହେଉଛି ଦୁଇଟି ପ୍ରସଙ୍ଗ। ଦୁଇ ଜଣ କେମିତି ରାଜି ହେଉଛନ୍ତି, ଆଲୋଚନା କେମିତି ଆଗକୁ ଯାଉଛି, ତାପରେ ପୁରା ବିଶ୍ୱର ନଜର ରହିଛି। ଏବଂ ଆଉ ଗୋଟେ ପ୍ରସଙ୍ଗ ଆମେ କହୁଥିଲେ ଯେ କିଭଳି ଭାବରେ ବିଭିନ୍ନ ସ୍ଥାନରେ କ୍ରୁଡ୍ ଅଏଲ୍ କଥା କୁହନ୍ତୁ, ସୁନା ରୂପା ଏବଂ ବିଭିନ୍ନ ସେକ୍ଟରରେ ସେୟାର ମାର୍କେଟ କଥା କୁହନ୍ତୁ, ସବୁ ଉପରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି ଯେତେବେଳେ କେବଳ ଘୋଷଣା ହେଉଛି। ତେବେ ଆଶା କରିବା ଯେତେବେଳେ ଦୁଇ ଦେଶ ଟେବୁଲରେ ବସିବେ ଏବଂ ଶାନ୍ତି ଚୁକ୍ତି ହେବ ଏବଂ ଏଇ କଥାଟା ଆଗକୁ ଯେତେବେଳେ ଯିବ, ପୁରା ବିଶ୍ୱ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ। ତେଲ କଥା କୁହନ୍ତୁ, ସାର କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ଯାହା ଏଇ ଯୁଦ୍ଧ ସହିତ ଯୋଡ଼ି ହୋଇ ରହିଛି ଏବଂ ଅନ୍ୟପଟେ ଅନେକ ଦେଶ ଯେଉଁଠି ବର୍ତ୍ତମାନ ଉତ୍ତେଜନା ବର୍ତ୍ତମାନ ବି ରହିଛି, ଆଲର୍ଟରେ ରହିଛନ୍ତି, ସେମାନେ ଏଥିରୁ ମୁକ୍ତ ହୋଇଯିବେ। ପୁରା ବିଶ୍ୱ ବର୍ତ୍ତମାନ ଏ କଥା ଚାହୁଁଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇନି, ଯେଉଁଥି ପର୍ଯ୍ୟନ୍ତ ପୁରା ଆନୁଷ୍ଠାନିକ ଭାବରେ ଘୋଷଣା ହେଇନି, ବିଶ୍ୱାସ କରିବେନି ବିଶ୍ୱାସୀ। କାରଣ ଆମେ ଦେଖିଛେ କିଭଳି ଭାବରେ ଟ୍ରମ୍ପଙ୍କ ବୟାନ କଥା କୁହନ୍ତୁ, ଇରାନ ଯେଉଁଭଳି ଭାବରେ ସରପ୍ରାଇଜ କରୁଛି ଏବଂ ଇସ୍ରାଏଲ ନିଜ କଥାରେ ସବୁବେଳେ ଅଟଳ ରହିଥାଏ।